ସମୟ ବଦଳିବା ସାଙ୍ଗେ ସାଙ୍ଗେ ରାଜନୈତିକ ଚରିତ୍ର ମଧ୍ୟ ବଦଳିଗଲାଣି। ଆଉ ସୁବଳ ସାହୁ କଂଗ୍ରେସର ବିଧାୟକ ଥିଲେ, ମରିଗଲେ ଯେ ରାତାରାତି ତାଙ୍କ ସ୍ତ୍ରୀଙ୍କୁ ଆଣିକରି ବିଜେଡ଼ି କରିକିରି ପ୍ରାର୍ଥୀ କରାଗଲା। କଂଗ୍ରେସ ଦଳର ଜଣେ ପୂର୍ବତନ ବିଧାୟକ ମନ୍ତ୍ରୀ ରୂପନାଥ ସେଠୀ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହେଲେ, ବିଜେପି ଜଣକୁ ପ୍ରାର୍ଥୀ ଦେଲା। କିନ୍ତୁ ସେଠି ବିଜେଡ଼ିର ରୀତା ସାହୁ ଜିତିଲେ। କିନ୍ତୁ କଂଗ୍ରେସର ସେଇଟା ଭଲ ହୋଲ୍ଡ ଥିଲା ସେ କନଷ୍ଟିଚୁଏନ୍ସିରେ। ସୁବଳ ବିଜୁ ଜିତିକିରି MLA ହେଇଥିଲା, କିନ୍ତୁ ସେ ହାରିଲେ, ବିଜେଡ଼ି ଜିତିଲା ବହୁ ଭୋଟରେ। ସେତେବେଳେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଏଠି ବଡ଼ କଥା ହେଉଛି, ଏଠି ମରୁଡ଼ି ହେଉଛି ଗୋଟେ ବଡ଼ ସମସ୍ୟା। ଆମର ଯେଉଁ ହୀରାକୁଦରେ ଯେଉଁ ବରଗଡ଼ ମେନ୍ କେନାଲ, ତାକୁ ସେତେବେଳେ ଏଭଳି ଡିଜାଇନ୍ କରାହେଇଥିଲା ଯେ ବରଗଡ଼ ମେନ୍ କେନାଲରେ ତା'ର ଆୟାକଟ ଏରିଆକୁ ପାଣି ଦେଇକରି ଦେଇସାରିଲା ପରେ ବି ସେଠି 900 କ୍ୟୁସେକ୍ ପାଣି ବଳକା ରହିପାରିବ। ତାକୁ ଅଣ୍ଡରଗ୍ରାଉଣ୍ଡ ଯୋଗେ ମାଟି ତଳେ ପାଇପ୍ ଦେଇକରି ସେ ପାଣିକି ନେଇକରି ମରୁଡ଼ି ଅଞ୍ଚଳରେ ପାଣି ଦିଆଯାଇପାରିବ, ଥିଲା ବ୍ୟବସ୍ଥା। ସେ ତ ହେଇନାହିଁ। ତ ରୀତା ସାହୁ ନିର୍ବାଚନ ଛିଡ଼ା ହେଲେ, ସେ କଥା ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା। ରୀତା ସାହୁ MLA ହେଲେ, ଉପନିର୍ବାଚନ ତାଙ୍କ ସମୟ ସୀମା ଭିତରେ କିଛି ତ କାମ ହେଲାନି। ତାପରେ ସାଧାରଣ ନିର୍ବାଚନ ଆସିଲା। ଆଉ ସାଧାରଣ ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ସେଠୁ ପ୍ରାର୍ଥୀ ହେଲେ, ବହୁତ ଭୋଟରେ ବି ଜିତିଲେ। ସିଏ ମଧ୍ୟ ଛିଡ଼ା ହେଲା ବେଳେ ପ୍ୟାକେଜ, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ, କିନ୍ତୁ ସେ ବିଧାୟକ ରହିଲେ, ସେଠୁ ଛାଡ଼ିଦେଲେ। ପୁଣି ଉପନିର୍ବାଚନ ହେଉଛି। ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇନାହିଁ, ଏ ହେଉଛି ଅବସ୍ଥା। ଦ୍ୱିତୀୟ କଥା, ଗତ ସାଧାରଣ ନିର୍ବାଚନ ଏବଂ ପାଟକୁରା ଉପନିର୍ବାଚନରୁ ଜଣାପଡ଼ିଲା ଯେ କଂଗ୍ରେସ ଦଳ ତାଙ୍କ ଦଳୀୟ ଭୋଟକୁ ଆଉ ସେ ରଖୁନାହାନ୍ତି, ସେ ଭୋଟ ଗୁଡ଼ାକ ବିକ୍ରି ଖରିଦିରେ ଯାଉଛି। ସେଇ କାରଣରୁ ସେଠି କ'ଣ ହେବ କହିବା କଂଗ୍ରେସ ଦଳ ଠିକ୍ କହିହେବନି। ଏବଂ ବିଜେଡ଼ି ମଧ୍ୟ କାହାକୁ ପ୍ରାର୍ଥୀ ଦେଉଛି ଦେଖିବାର ଅଛି। ଯଦି ରୀତା ସାହୁଙ୍କୁ ପ୍ରାର୍ଥୀ ଦିଏ, ସେ ନିର୍ବାଚନ ଲୋକମାନେ କେଉଁ ହିସାବରେ ତାକୁ ଗ୍ରହଣ କରିବେ? ସେ ଥିଲେ ତ ଉପନିର୍ବାଚନ ଜିତିଥିଲେ, ଲୋକଙ୍କର କ'ଣ ଭଲ ମନ୍ଦ କରିଛନ୍ତି ନ କରିଛନ୍ତି ଲୋକ ଜାଣିଛନ୍ତି, ଲୋକ ବିଚାର କରିବେ। ବାକି ରହିଲା ବିଜେପି। ବିଜେପି ଗଲାଥରକ ପାଖାପାଖି 50,000 ଭୋଟ ପାଇଥିଲା। କିନ୍ତୁ ମୋର ଯେତିକି ଖବର ଅଛି, ବିଜେଡ଼ିର ପ୍ରାର୍ଥୀ ଚୟନ ବାବଦରେ ବହୁତ ମତଭେଦ ଥିଲା ସେ ନିର୍ବାଚନ ମଣ୍ଡଳୀରେ, ଯେ ଏଥର ସମସ୍ତଙ୍କ ସହମତରେ ବିଜେପି ଯଦି ପ୍ରାର୍ଥୀ ଦିଏ ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଜାମ୍ମୁ କାଶ୍ମୀର ଘଟଣାକୁ ନେଇକରି ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସାରା ଦେଶରେ ତାଙ୍କ ପ୍ରତି ଏକ ସମର୍ଥନର ହାୱା ବହିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ସେଠି ସହମତରେ ଯଦି ପ୍ରାର୍ଥୀ ଦିଏ, ତାହେଲେ ବିଜୁ ଜନତା ଦଳର ଅର୍ଥବଳ ସେଠି ହାର ମାନିବାର ସମ୍ଭାବନା ଅଛି। ସେ ପ୍ରାର୍ଥୀ ଚୟନଠୁ ଦେଖିବା କ'ଣ ହେଉଛି। ମୁଁ ଗୋଟେ ଦଳରେ ଅଛି, ଦଳ ନିର୍ଦ୍ଦେଶ ଦେଲେ ମୁଁ ଯିବି ନାହିଁ।
ଭାବୁଛନ୍ତି ନିର୍ଦ୍ଦେଶ ଆସିବ?
ମୁଁ ପାଟକୁରା ଯାଇଥିଲି। ଅବଶ୍ୟ ପାଟକୁରା ଯିବା ପାଇଁ ମୋତେ ନିର୍ଦ୍ଦେଶ ନଥିଲା, କିନ୍ତୁ ପାଟକୁରାଟା ଯେହେତୁ ମୋ ଘର ପାଖରେ ଏବଂ ବିଜୟ ମହାପାତ୍ର ପ୍ରାର୍ଥୀ ମୋର ଜଣେ ଘନିଷ୍ଠ ବନ୍ଧୁ, ତେଣୁ ସେ କହିଲେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାଇକରି ନିର୍ବାଚନ ପ୍ରଚାର କରୁଥିଲି। ତ ଏଠି ସେମିତି ଦଳର କର୍ମକର୍ତ୍ତାମାନେ ଯଦି ମୋତେ ନିର୍ଦ୍ଦେଶ ଦେବେ ବିଜେପୁର ଯାଅ, ମୁଁ ଯିବାକୁ ବାଧ୍ୟ, ମୁଁ ଯିବି।
ପାଟକୁରାରେ ଦେଇନଥିଲେ, ଆପଣ ଭାବୁଛନ୍ତି ଏଠି କହିବେ ଯାହା ପ୍ରଚାର?
ମୁଁ କେମିତି କ'ଣ କହିବି, ଯେତେ ଜଣାପଡ଼ିବ କ'ଣ ସେ କରିବେ ନା। ଆଉ ପାଟକୁରା ପାଇଁ ମୋତେ କିନ୍ତୁ ନିର୍ଦ୍ଦେଶ ଦେଇନଥିଲେ, ମୁଁ ଜାଣିଛି। ଯଦି ବିଜେପୁର ପାଇଁ ଦେଇପାରନ୍ତି, କହିପାରନ୍ତି ଯା ବୋଲି। ଆଉ ତ ଷ୍ଟାର ପ୍ରଚାରକ ହେଇକି ଯିବାକୁ କହିବେନି, ଦଳୀୟ କର୍ମୀ ହିସାବରେ ଯିବାକୁ କହିପାରନ୍ତି।
କାହିଁକି ଷ୍ଟାର ପ୍ରଚାରକ କାହିଁ ହେବେନି ଆପଣ?
ନାଇଁ ପୁରା ଏଠି ପାଟକୁରା ନିର୍ବାଚନ ଦେଖାଗଲା, ଆମର ଭୃଗୁ ବସୁପାତ୍ର ସେଠି ମୁଖ୍ୟ ଦାୟିତ୍ୱରେ ରହିଲେ, ଆଉ ମୋତେ ବି ଯିବାକୁ କୁହାଗଲାନି, କିନ୍ତୁ ମୁଁ ଦେହ ସହିଲାନି, ମୁଁ ବାଧ୍ୟ ହେଇକରି ଗଲି, 8-10 ଦିନ ସେଠି ଲାଗିଲି। ତ ଏଠି ସେ କ'ଣ କରିବେ, କାହାକୁ ଦାୟିତ୍ୱ ଦେବେ, କ'ଣ କରିବେ, ତାଙ୍କ ଉପରେ ନିର୍ଭର କରେ।